ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ପ୍ରଥମ ଦିନିକିଆ ମ୍ୟାଚ୍ରେ ଭାରତ 67 ରନରେ ବିଜୟ ହାସିଲ କରିଛି। ଗୁଆହାଟୀଠାରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ବିରାଟ କୋହଲି ନିଜର 73ତମ ଶତକ ପୂରା କରିଥିଲେ। ଦଳ ପାଇଁ ନମ୍ବର 3ରେ ବ୍ୟାଟିଂ କରିବାକୁ ଆସି ବିରାଟ କୋହଲି ଏକ ଶାନଦାର ଶତକ ଲଗାଇଥିଲେ। ଏହା ତାଙ୍କର ଦିନିକିଆ କ୍ରିକେଟରେ 45ତମ ଶତକ ରହିଥିଲା। ଏହି ପାରିରେ ବିରାଟ ମାତ୍ର 87ଟି ବଲର ସାମ୍ନା କରି 12ଟି ଚୌକା ଏବଂ ଗୋଟିଏ ଛକା ସାହାଯ୍ୟରେ 113 ରନ୍ ସଂଗ୍ରହ କରିଥିଲେ। ତାଙ୍କର ଏହି ପାରି ପାଇଁ ତାଙ୍କୁ ମ୍ୟାନ୍ ଅଫ୍ the match ମଧ୍ୟ ଘୋଷଣା କରାଯାଇଥିଲା। ମ୍ୟାଚ୍ର ଶେଷରେ ବିରାଟ କୋହଲି ନିଜର ପାରିକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ବିରାଟ କୋହଲି ପ୍ରାଇଜ୍ ସେରିମନିକୁ ଆସି କହିଥିଲେ କି, ଗୋଟିଏ କଥା ଯାହା ମୁଁ ଶିଖିଛି, ହତାଶ ଆମକୁ କୁଆଡ଼େ ନେଇପାରିବ ନାହିଁ। ଆମକୁ ପରିସ୍ଥିତିକୁ ଜଟିଳ କରିବା ବଦଳରେ ପଡ଼ିଆରେ ବିନା କୌଣସି ଡର ସହ ଖେଳିବାର ଆବଶ୍ୟକ ରହିଛି। ଆମେ କୌଣସି କଥାକୁ ଧରି ଆଗକୁ ଯାଇପାରିବା ନାହିଁ। ଆମକୁ ଠିକ୍ ଭାବରେ କ୍ରିକେଟ ଖେଳିବାକୁ ପଡ଼ିଥାଏ ଏବଂ ସମସ୍ତ ମ୍ୟାଚ୍ ଏମିତି ଖେଳିବାକୁ ପଡ଼ିଥାଏ ଯେମିତି ଏହା ଆମର ଶେଷ ମ୍ୟାଚ୍ ଅଟେ। ଖେଳ ତ ଏମିତି ଆଗକୁ ବଢ଼ିବ, କିନ୍ତୁ ମୁଁ ସବୁବେଳେ ଖେଳୁନଥିବି। ସେଥିପାଇଁ ମୁଁ ଏକ ବହୁତ ଭଲ ସ୍ଥାନରେ ଅଛି ଏବଂ ନିଜ ସମୟର ଆନନ୍ଦ ଉଠାଉଛି। ଏହାପରେ ବିରାଟ କୋହଲି କହିଥିଲେ, ମୋତେ ଲାଗୁନି କି ମୁଁ ନିଜ ପାରିରେ କିଛି ଅଲଗା କରିଛି। ମୋର ଅଭ୍ୟାସ ଏବଂ ଉଦ୍ଦେଶ୍ୟ ସବୁବେଳେ ସମାନ ରହିଥାଏ। ବ୍ୟାଟିଂ ସମୟରେ ମୋତେ ଲାଗୁଥିଲା ମୁଁ ବଲ୍କୁ ଠିକ୍ସେ ଖେଳିପାରୁଛି। ସେତେବେଳେ ମୋତେ ଜଣାପଡ଼ିଥିଲା କି ଆମକୁ ଅତିରିକ୍ତ 25ରୁ 30 ରନ୍ର ଦରକାର ରହିଛି। ଏମିତି କହି ବିରାଟ କୋହଲି ଏହା ସ୍ପଷ୍ଟ କରିଛନ୍ତି କି ତାଙ୍କର କ୍ରିକେଟକୁ ନେଇ ଚିନ୍ତାଧାରା ସବୁବେଳେ ସ୍ଥିର ରହିଆସିଛି।